ଶୀତ ଦିନରେ ଆମକୁ ସେବତୀ ଗଛ ବହୁତ ଅଧିକା ଫୁଲ ଦେଇଥାଏ। ଫୁଲ କେବଳ ଦେଇନଥାଏ, ବହୁତ ସାରା ତାର ମୂଳରୁ ବି ମଧ୍ୟ କେନା ବାହାରେ, ଯେଉଁ କୁଆଁ ଗୁଡ଼ାକ, ଯେଉଁଟାକୁ ଆମେ କୁହନ୍ତି baby branch. Baby branch develop କରିବା ବହୁତ ହି ଭଲ, କିନ୍ତୁ ବେବି ବ୍ରାଞ୍ଚ ଗ୍ରୋଥ୍ ପରେ ଆମର ସେବତୀ ଗଛ ନା ଫୁଲ ଦେବା ଟିକେ କମ୍ ହେଇଯାଇଥାଏ। ଯଦି ଆପଣ ସେବତୀ ଗଛ ମୂଳରୁ ଏଭଳି ଭାବରେ ବେବି ବ୍ରାଞ୍ଚକୁ କାଢ଼ିକି ଟ୍ରାନ୍ସପ୍ଲାଣ୍ଟିଂ କରିଦେବେ ଅନ୍ୟ କୌଣସି ଗ୍ରୋ ବ୍ୟାଗ୍ କିମ୍ବା ପୋଟ୍କୁ, ତାହେଲେ ଆପଣଙ୍କ ସେବତୀ ଗଛରେ ଫୁଲର କମି କେବେ ବି ହେବନି। ଫୁଲ ସେଇଭଳି ଭାବରେ ଦେଉ। ସେଥିପାଇଁ ତ ମୋର ଯେତେବେଳେ ବି ସେବତୀ ଗଛ ଶୀତ ଦିନରେ କୁଆଁ ଦେବା ଆରମ୍ଭ କରେ ନା, ମୁଁ ସେ କୁଆଁକୁ ସାଙ୍ଗେ ସାଙ୍ଗେ କାଟି କାଣିକି ଏଇଭଳି ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲଗେଇଦିଏ। ଆଉ ଗ୍ରୋ ବ୍ୟାଗ୍ରେ ଯେତେବେଳେ ଫୁଲ ଦେବା ଆରମ୍ଭ କରେ କିମ୍ବା ଟିକେ ଗ୍ରୋଥ୍ ହେଇଯାଏ, ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଦିଏ ମୁଁ ବଡ଼ କୁଣ୍ଡକୁ। ଠିକ୍ ସେମିତି ଆଜି ବି ମଧ୍ୟ ମୋର ସେଇଭଳି ଭାବରେ କାମରେ ଲାଗି ପଡ଼ିଛି। ସକାଳୁ ସକାଳୁ ଦେଖିଲି, ମୁଁ ଯେଉଁ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି ଗୋଟେ ସେବତୀ ଚାରା, ଯେଉଁ ଛୋଟ ଛୋଟ କୁଆଁ ବାହାରିଥିଲା, ସେ କୁଆଁରୁ ବଢ଼ିଆ ଭାବରେ ଲାଗିକି ଫୁଲ କଢ଼ ଆସିକିରି ଭର୍ତ୍ତି ହେଇଗଲାଣି। ତ ସେଇ ଗଛ ଏଇଖିଣା ଅଫ୍ ସିଜନ୍ରେ ଯେହେତୁ ଏତେ ସାରା ଫୁଲ ଦେଉଛି, ତାକୁ କ'ଣ ଆଉ ଛାଡ଼ିବି? ସାଙ୍ଗେ ସାଙ୍ଗେ ଲାଗିଗଲା ମୋର ଅଧିକା ଲୋଭ। ଆଉ ସେ ଲୋଭ ପାଇଁ ସାଙ୍ଗେ ସାଙ୍ଗେ ଗୋଟେ କୁଣ୍ଡ ବି ବାହାରି ପଡ଼ିଲା ଫାଙ୍କା। ତ ସେଇ କୁଣ୍ଡରେ ମୁଁ କ'ଣ କଲି ନା, ମାଟି ପ୍ରଥମେ ଆଡ଼େଇ ଦେଇକିରି ଭାବୁଥିଲି ସେଇଭଳି ଲଗେଇଦେବି। ତାପରେ ମୁଁ କହିଲି ନା, ଏଇ ଗଛଟା ଯେହେତୁ ପରମାନେଣ୍ଟ ଗଛ ଆଉ ଏଇ ଗଛଟା ଯେହେତୁ ବହୁତ ଫୁଲ ଦେବ, କଢ଼ ବି ବହୁତ ସାରା, ସେଥିପାଇଁ ଭାବିଲି ମାଟିଟାକୁ ଟିକେ ଭଲ ଭାବରେ ପିଓର କରିବି। ପିଓର କରିବା ପାଇଁ ମୁଁ ତାକୁ ଢାଲ ଢୋଲ ଦେଇକି, ଖୁସେ ଖାସେ ଦେଇକି ତାକୁ କ'ଣ କଲି ନା, ଗ୍ରୋ ବ୍ୟାଗ୍ରେ ପୁଣି ଭରୁଥିଲି। ଭରିଲା ସମୟରେ ମୁଁ କହିଲି ନା, ସେବତୀ ଗଛର ଯେଉଁ ଗ୍ରୋ ବ୍ୟାଗ୍ରୁ ବାହାରିବା ପାଇଁ ନା ବହୁତ ସମୟ ଲାଗିବ। ସେଥିପାଇଁ ତାକୁ ଚାରି ସାଇଡ଼୍ରୁ ବିଧା ମାରି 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 ତାର ଚେରଟା ବାହାର କଲି। ଆଉ ଚେରଟା ବହୁତ ସୁରୁଖୁରୁରେ ବି ମଧ୍ୟ ବାହାରିଗଲା। ଦେଖୁନାହାନ୍ତି, ଜରି ସେପଟିକି ପୁରାପୁରି ମାତି ହେଇଥିଲା। ଯାହା ବି ହଉ, ଚେର ବାହାରି ସାରିଲା ପରେ ତାକୁ କ'ଣ କଲି ନା, ଗ୍ରୋ ବ୍ୟାଗ୍ରେ ସେମିତି ଥୋଇଦେଲି। କାହିଁକିନା ଆମେ ଯେଉଁ ପୋଟ୍ରୁ ଆମେ ଆଣନ୍ତି, କାଢ଼ନ୍ତି ନର୍ସରୀରୁ, ତ ସେଥିରେ ଆମେ ଚେକ୍ କରନ୍ତି ପ୍ଲାଷ୍ଟିକ୍ ପଟ୍ ଅଛି କି ନାହିଁ। କିନ୍ତୁ ଏଇଟା ଯେହେତୁ ମୁଁ ନିଜେ ଲଗେଇଛି, ସେଥିପାଇଁ ମୁଁ ସିଓର ଯେ ଏଇଟା ପ୍ଲାଷ୍ଟିକ୍ ପଟ୍ ନାହିଁ। ସେଥିପାଇଁ ମୁଁ ଡାଇରେକ୍ଟ ସେଭଳିଆ ମାଟି ସହିତ ବସେଇଦେଲି। ତାପରେ ଟିକେ ନିମଖୋଲି ପାଉଡ଼ର ସ୍ୱାହା କରିଦେଲି, କାହିଁକିନା ପକେଇଦେଲି, କାହିଁକିନା ଯେଉଁ କୌଣସି ନୂଆ ମାଟିରେ ଆମେ ଲଗାନ୍ତି କୌଣସି ନୂଆ ଗଛ, ସେଥିରେ ଫଙ୍ଗସ୍ ସାଙ୍ଗେ ସାଙ୍ଗେ ଲାଗେ। ସେଥିପାଇଁ ଆମେ ନିମଖୋଲି ପାଉଡ଼ର, ନିମ୍ବ ପତ୍ର କିଛିଟା ପକେଇଦେଲେ କୌଣସି ଫଙ୍ଗସ୍ ଲାଗିବନି। ସେଥିପାଇଁ ତ ମୁଁ ଏଠି ନିମଖୋଲି ପାଉଡ଼ର ମୁଠେ ପକେଇ ଦେଇକିରି ତା ସାଇଡ଼୍ରେ ପାଣି ସବୁ ଦେଇଦେଲି ମାଟି। ଆଉ ମାଟି ଦେବା ସମୟରେ ଦେଖିଲା ବେଳକୁ ଗୋଟେ ଗଛରେ ପୋକ ଲାଗିଛି, ଯେଉଁ ଜଉଆ ପୋକ। କାହିଁକିନା ମୁଁ ଏଇସବୁ କଢ଼ ଫୁଲ ଦେଖିକିରି ମୁଁ ଏଇ ଗଛଟାକୁ ଟ୍ରାନ୍ସପ୍ଲାଣ୍ଟିଂ କଲି, ଦେଖିଲା ବେଳକୁ ଶେଷରେ ଜଉଆ ପୋକ ଲାଗିକି ତାକୁ ଖାଇବାକୁ ଲାଗିଗଲେଣି। ସେଥିପାଇଁ ତାକୁ ଟିକେ ଭଗେଇବା ପାଇଁ ଗୋଟେ ଚିନ୍ତା କଲି। କିନ୍ତୁ ଚିନ୍ତା କରିବା ପୂର୍ବରୁ ଗଛଟା ଲଗେଇବା ଆଗେ ଦରକାର। ସେଥିପାଇଁ ମୁଁ ତାକୁ ଟିକେ ଖୁଞ୍ଚା ଦେଇଦେଲି, ଯେଉଁଟାକି ଆମର ସପୋର୍ଟ ଦେଇଦେଲି। ସପୋର୍ଟ ଦେଇଦେଇକି ତାକୁ ଟିକେ ଷ୍ଟ୍ରଙ୍ଗ କରିଦେଲି। କରିସାରିଲା ପରେ ଏତେ ଗୋଟେ ଗୋଟେ ମୁଠା କରିକି କିଏ ମାଟି ପିନ୍ଧେଇବ ଯେ, ସେଥିପାଇଁ ମୋ ପାଖରେ ପଡ଼ିଥିବା ଗ୍ରୋ ବ୍ୟାଗ୍ରେ ଭର୍ତ୍ତି କରିଦେଲି ଆଗେ ମାଟି। ସେଇ ମାଟିକୁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ନେଇକି ଢାଳିଦେଲି ସେ ଗ୍ରୋ ବ୍ୟାଗ୍ରେ। ଏକା ସାଥିରେ ମୋର ହେଇଗଲା କାମ। ତାପରେ ଏଇ ଗ୍ରୋ ବ୍ୟାଗ୍ ମୁଁ ଜମା ଫିଙ୍ଗିବିନି, ମୋର ବହୁତ ଲୋଭ, କାହିଁକିନା ଏଇ ଗ୍ରୋ ବ୍ୟାଗ୍ରେ ମୁଁ ଆଉ କିଛି ନୂଆ ଗଛ କରିବି। କାହିଁକିନା ଚାରା ପ୍ରସ୍ତୁତି କରିବା ମୋର ଗୋଟେ ହେଉଛି ହବି। କାହିଁକିନା ଏତେ କମ୍ ପ୍ରାଇସ୍ରେ ଆଉ ଏତେ ସର୍ଟକଟ୍ରେ ଯଦି ଆମେ ଏତେ ସୁନ୍ଦର ସୁନ୍ଦର ଚାରା ତିଆରି କରିପାରିବା, ଆଉ କ'ଣ ଦରକାର? ନର୍ସରୀ ଯିବାକୁ ଜମା ପଡ଼ିବନି। ଗଛ ଲଗେଇ ସାରିଲା ପରେ ତାକୁ ଟିକେ ମଜବୁତ ଆଉ ସୁସ୍ଥ ରଖିବା ପାଇଁ ମୁଁ ବୁଷ୍ଟର ପାଣି ତିଆରି କରିଥିଲି। ସେଇ ବୁଷ୍ଟର ପାଣିରୁ ମୁନ୍ଦେ ଦେଇଦେଲି। ତାକୁ ମୁଁ ମୋ ବୋଟଲରେ ଭରି ଦେଇକିରି ସ୍ପ୍ରିଙ୍କିଲ୍ ଆଉ ଡ୍ରିଙ୍କିଂ ଦୁଇ ଆଡ଼ୁ ମୁଁ ଦେଇଦେଲି। ତ ଆଜି ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଯଦି ଏମିତି ଛୋଟ ଛୋଟ ଚାରା କରିଛନ୍ତି, ତାହେଲେ ଗଛ ଲଗେଇ ଦେଇକି ଏଇଭଳି ଭାବରେ ଢେର ଗୁଡ଼ିଏ ଫୁଲ ପାଆନ୍ତୁ। ଆଜି ବ୍ଲଗ୍ଟି ରଖିଲି, ରହିଲା, ବାଏ।